ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା, ଆପଣମାନେ ଦେଖୁଛନ୍ତି first Odia take YouTube channel. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ କେମିତି ତିଆରି କରାଯାଏ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ପ୍ରାକ୍ଟିକାଲି କରିକି ଦେଖେଇବି କେମିତି ଆପଣ ଗୀତ ଆସିବ, ଗୀତ ସାଥିରେ ଓଡ଼ିଆରେ ଲେଖା ମଧ୍ୟ ଆସିବ, କେମିତି ତାକୁ ଇନ୍ ଏନିମେସନ୍ ଆଉ ଆଉଟ୍ ଏନିମେସନ୍ ସବୁ ପ୍ରକାର ଡିଜାଇନ୍ ଦେଇକି ଆପଣ କେମିତି ତାକୁ ଭଲ ଭାବରେ ଏଡ଼ିଟିଂ କରିପାରିବେ, ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ତାକୁ ଲଗେଇ ପାରିବେ। ତା ସାଥିରେ ଯଦି ଆପଣ ସେୟାର ଚାଟ୍ରେ ମଧ୍ୟ ଯଦି ସେୟାର କରିବାକୁ ଚାହେଁ, ତାକୁ ମଧ୍ୟ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଏ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏଇ ସବୁ ବିଷୟ ହିଁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ତିଆରି କରିବା ପାଇଁ ଆପଣଙ୍କୁ ତିନୋଟି ଜିନିଷର ଦରକାର ପଡ଼ିବ। ପ୍ରଥମ ହେଉଛି କାଇନ୍ ମାଷ୍ଟର ସଫ୍ଟୱେର୍, ଯେଉଁଟାକି ମୁଁ ଭିଡ଼ିଓରେ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣ ସେଠୁ ଯାଇକି ଡାଉନଲୋଡ଼୍ କରିପାରିବେ। ତା ସାଥିରେ ଆପଣଙ୍କୁ ପ୍ଲେ ଷ୍ଟୋରରେ ମଧ୍ୟ ମିଳିବ, ଆପଣ ପ୍ଲେ ଷ୍ଟୋରରୁ ମଧ୍ୟ ଇନଷ୍ଟଲ୍ କରିପାରିବେ। ଆଉ ସେକେଣ୍ଡ ହେଉଛି ଆପଣଙ୍କୁ ଯେଉଁ ଗୀତରେ ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ତିଆରି କରିବା ଚାହୁଁଛନ୍ତି, ସେଇ ଭିଡ଼ିଓରେ ଆପଣଙ୍କୁ ଲିରିକ୍ସ ଦରକାର ପଡ଼ିବ। ତ ଲିରିକ୍ସ ଆପଣ ଓଡ଼ିଆରେ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଓଡ଼ିଆରେ ନିଜେ ନିଜେ ଆପଣଙ୍କୁ ତିଆରି କରିବାକୁ ପଡ଼ିବ। ଆଉ ଯଦି ଇଂଲିଶରେ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରନେଟ୍ରେ ଇଂଲିଶରେ ମିଳିଯିବ। ଆଉ ଇଣ୍ଟରନେଟ୍ରୁ ଆପଣ ସେ ଗୀତର ନାଁକୁ ଲେଖିବେ, ଲେଖିଲା ପରେ ଲିରିକ୍ସ ଲେଖିଲା ପରେ ଗୁଗଲରେ ତାକୁ ସର୍ଚ୍ଚ କଲା ପରେ ଆପଣଙ୍କୁ ସେ ଲିରିକ୍ସ ଆସିଯିବ। ଆଉ ସେ ଲିରିକ୍ସକୁ ଆପଣ ସେଠୁ ପୁରା କପି କରିନେବେ। କପି କରିକି ସେଇଟାକୁ ଆପଣ ଏଇଟାକୁ ଆପଣଙ୍କର ଭିଡ଼ିଓରେ ଆପଣ ଦେଇପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ଲିରିକ୍ସ ଏଠି ସର୍ଚ୍ଚ କରିକି ଦେଖେଇଥିଲି ଆପଣଙ୍କୁ। ଲିରିକ୍ସ ମଧ୍ୟ ଏଠୁ ସର୍ଚ୍ଚ କଲେ ଆପଣଙ୍କୁ ଲିରିକ୍ସ ମିଳିଯିବ। ଆଉ ଆପଣ ସେ ଲିରିକ୍ସକୁ ସବୁ କପି କରିକି ଆପଣ ନୋଟ୍ ପ୍ୟାଡ଼୍ରେ ଆପଣ ପ୍ରଥମେ ପେଷ୍ଟ କରିନେବେ। ଠିକ୍ ଅଛି, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଓଡ଼ିଆରେ କରିବାକୁ ଯାଉଛି, ସେଇଥିପାଇଁ ମୁଁ ଓଡ଼ିଆରେ ଆଗରୁ କ୍ରିଏଟିଭ୍ କରି ରଖିଛି, ଯେଉଁଟାକି ମୁଁ ଆଗରୁ ନିଜେ ନିଜେ ଲେଖିଛି ଓଡ଼ିଆରେ। ତ ଏଇଟାକୁ ମୁଁ ଏଠୁ ଆପଣଙ୍କୁ ଗୋଟେ ଗୋଟେ ଲିରିକ୍ସ ନେଇକିରି କପି କରିକି ଭିଡ଼ିଓକୁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ତିଆରି କରି ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, କାଇନ୍ ମାଷ୍ଟର ସଫ୍ଟୱେର୍ ବର୍ତ୍ତମାନ ଆମେ ଓପେନ୍ କରିନେଇଛେ। ତ ଏଇଟାକୁ ଆମେ ଇନପୁଟ୍ ପ୍ରୋଜେକ୍ଟକୁ ଯିବା। ଇନପୁଟ୍ ପ୍ରୋଜେକ୍ଟକୁ ଗଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠୁ ଗୋଟେ ଗୀତକୁ ସିଲେକ୍ଟ କରିନେବା। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓକୁ ଏଇଠୁ ସିଲେକ୍ଟ କରିନେଉଛି। ଠିକ୍ ଅଛି, ତ ଦେଖନ୍ତୁ, ଆମେ ଗୋଟେ ଭିଡ଼ିଓକୁ ଏଠୁ ସିଲେକ୍ଟ କରିନେବା। ବର୍ତ୍ତମାନ ଆମର ଭିଡ଼ିଓଟି ଏଠି ଆସିଯାଇଛି। ତ ଏଇଟାକୁ ଆମେ ଏଠି କିଛି ଅଡ଼ିଓ ଦେବା। ତା ସାଥିରେ ଆମେ ସବୁ ଓଡ଼ିଆର ସବୁ ଯେଉଁ ଲେଖିଥିଲେ ସବୁ ଲେଖା ଆଣିକିରି ଏଇଠି ଆମେ ସବୁ ଗୋଟେ ଗୋଟେ ଦେବା। ଠିକ୍ ଅଛି, ତ ପ୍ରଥମେ ଆମେ ଅଡ଼ିଓ ଦେବା। ତ ଅଡ଼ିଓ ଦେବା ପାଇଁ ଆମେ ଅଡ଼ିଓରେ କ୍ଲିକ୍ କରିବା। କ୍ଲିକ୍ କରିକି ଆମେ ଏଠୁ ଯେଉଁ ଓଡ଼ିଆ ଅଡ଼ିଓ ଗୀତ ଦେବାକୁ ଚାହୁଁଛେ, ସେ ଅଡ଼ିଓ ଗୀତକୁ ଏଠୁ ଆମେ ଆଡ଼୍ କରିନେବା। ଠିକ୍ ଅଛି, ତ ଦେଖନ୍ତୁ, ଆଡ଼୍ ବର୍ତ୍ତମାନ ଆମର ଅଡ଼ିଓ ଗୀତ ଆଡ଼୍ ହେଇଯାଇଛି, ଯେଉଁଟାକି ମୁଁ ଏଠୁ ଆପଣଙ୍କୁ ପ୍ଲେ କରିକି ଦେଖେଇବି। ତା ସାଥିରେ ଆପଣଙ୍କୁ ସେଇ ସବୁ ଲେଖା ମଧ୍ୟ ଆଣିକିରି ଏଠି ଆପଣଙ୍କୁ ଡିଜାଇନ୍ କରିକି ଦେଖେଇବି। ଠିକ୍ ଅଛି, ଆମେ ଗୀତକୁ ପ୍ଲେ କରିବା। ପ୍ଲେ କରିକି ତାକୁ ଆମେ ଯେଉଁ ଲେଖା ଆମେ ସବୁ ରଖିଛନ୍ତି, ସେ ଲେଖାକୁ ଆଣିକି ଏଠି ଆମେ ଡିଜାଇନ୍ କରିକି ଦେବା। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ପ୍ଲେ କରୁଛି।
କୋଉଠି ଥିଲୁ ଜାଣେ ନା।
ତ ଦେଖନ୍ତୁ, ଆମେ ଏଠି ଆସିଲା କୋଉଠି ଥିଲୁ ଜାଣାନା। ତ ଆମେ ଏଠୁ ସେଇ ଲେଖାକୁ ଆଣିକି ଏଠି ପେଷ୍ଟ କରିବା। ଠିକ୍ ଅଛି, ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏଠୁ ପୁରା କପି କରିନେବା। ଫାଷ୍ଟ କପି କରିନେବା, ତାପରେ ନେଇକି ସେଇଠି ପେଷ୍ଟ କରିବା। ଠିକ୍ ଅଛି, ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଠୁ କପି ହେଇଗଲା। ତ ଏଠି ଆମେ ଏଠି ପେଷ୍ଟ କରିନେବା। ଠିକ୍ ଅଛି, ତ ଦେଖନ୍ତୁ, କାଇନ୍ ମାଷ୍ଟରକୁ ଆସିଲେ ପୁଣି ଆମେ ଏଟାକୁ ଲେୟାରରେ କ୍ଲିକ୍ କରିବା, ପୁଣି ଟେକ୍ସଟରେ କ୍ଲିକ୍ କରିବା। ଟେକ୍ସଟରେ କ୍ଲିକ୍ କରି ଏଠୁ ଆମେ ଏଟାକୁ ପେଷ୍ଟ କରିବା। ଠିକ୍ ଅଛି, ତ କୋଉଠି ଥିଲୁ ଜାଣେ ନା ଏ ଲେଖିଲେ ଆମେ ଏଠି ପେଷ୍ଟ କରିନେଲେ। ତାପରେ ଦେଖନ୍ତୁ, ଏଇଟା ଆମର ବର୍ତ୍ତମାନ ଆସିଗଲା। ତ ଦେଖନ୍ତୁ, ଏଇଟା ଆମେ ବର୍ତ୍ତମାନ ଏଠି ଦେଖନ୍ତୁ ଆମର ଆସିଗଲା। ତ ଏଇଟାକୁ ଆମେ ଏଠୁ ଦେଖନ୍ତୁ, କଲର୍ ଯେଉଁଟା ଆମେ ଚାହିଁଲେ କଲର୍ ଆକୁ ଦେଇପାରିବା। ଠିକ୍ ଅଛି, ତ ଦେଖନ୍ତୁ, କଲର୍ ମୁଁ ଆକୁ ଦେଇଦେଉଛି। କଲର୍ ଆମେ ବର୍ତ୍ତମାନ ଗୋଟେ ଏଡ଼୍ କରିଦେଲେ। ତା ସାଥିରେ ଆର ଫଣ୍ଟ ମଧ୍ୟ ଆମେ ଚେଞ୍ଜ କରିପାରିବା। ଠିକ୍ ଅଛି, ତ ଦେଖନ୍ତୁ, ଫଣ୍ଟ ମଧ୍ୟ ହେଇଗଲା, ଫଣ୍ଟ ଆସିଗଲା। ତାପରେ ଦେଖନ୍ତୁ, ଆପଣ ଏଟାକୁ ଇନ୍ ଆନିମେସନରେ ସେ କେମିତି ଆସିବ। ତ ଦେଖନ୍ତୁ, ଆପଣ ଯେଉଁଟା ଚାହିଁବେ ସେଇଟା ଆପଣ ଏଠୁ ସିଲେକ୍ଟ କରିପାରିବେ। ଇନ୍ ଆନିମେସନରେ ସେ କେଉଁ ପ୍ରକାରର ଆସିବ। ଠିକ୍ ଅଛି, ତ ଦେଖନ୍ତୁ, ଲେଟର୍ ବାଇ ଲେଟର୍ ରଖିଲେ ହିଁ ଭଲ ଲାଗିବ, କାହିଁକିନା ମାନେ ଗୀତଟା ଚାଲିଲା ବେଳେ ସେ ଲେଟର୍ ବାଇ ଲେଟର୍ ଆସିବ। ସେଇ ହିସାବରେ ଆମେ ଲେଟର୍ ବାଇ ଲେଟର୍ ରଖିବା। ତାର ଆସିବାର ସ୍ପିଡ଼ ମଧ୍ୟ ଏଠୁ ଆମେ ସେଟ୍ କରିନେବା। ଠିକ୍ ଅଛି, ତ ମୁଁ କାଇନ୍ ମାଷ୍ଟର ବିଷୟରେ ମଧ୍ୟ ଆର ଟ୍ୟୁଟୋରିଆଲ୍ ବନେଇଛି। ଯଦି ଆପଣ କାଇନ୍ ମାଷ୍ଟର ବିଷୟରେ କିଛି ବି ଜାଣିନାହାନ୍ତି, ତାହେଲେ ଆପଣ ସେଇ ସବୁ ଟ୍ୟୁଟୋରିଆଲ୍ ଦେଖିନେଲେ କିଛି ଆପଣଙ୍କୁ ନଲେଜ୍ ଆସିଯିବ ଆଉ ଆପଣ ଭଲ ଭାବରେ ଭିଡ଼ିଓକୁ ଏଡ଼ିଟିଂ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏଠୁ ପ୍ଲେ କରିକି ଦେଖିବା। ଠିକ୍ ଅଛି।
କୋଉଠି ଥିଲୁ ଜାଣେ ନା।
ଠିକ୍ ଅଛି। ତ ଏତିକିରେ ଆମର ପୁଣି କେଉଁଠି ଥିଲୁ ଜାଣେ ନା ସରିଗଲା। ତ ପୁଣି ଆମେ ଆର ସେକେଣ୍ଡ ପାର୍ଟଟା ଆଣିକିରି ଏଇଠୁ ଆମେ ଏଠି ପେଷ୍ଟ କରିବା, ଠିକ୍ ଅଛି। ତ ଦେଖନ୍ତୁ, ପୁଣି ଥରେ ଆମେ ନୋଟ୍ ପ୍ୟାଡ଼୍କୁ ଯିବା। ତ ଆପଣ ଏମିତି ଗୋଟେ ଗୋଟେ ସବୁ କପି ପେଷ୍ଟ କପି ପେଷ୍ଟ କରି କରି ଆପଣଙ୍କୁ ସବୁ ପ୍ରକାର ଏଠୁ ଆପଣ କରିବାକୁ ପଡ଼ିବ, ଠିକ୍ ଅଛି। ତ ଦେଖନ୍ତୁ, ଏଠୁ କପି କରିନେଲେ, ପୁଣି ଆକୁ ଏଠି କାଇନ୍ ମାଷ୍ଟର ଆସିକି ପେଷ୍ଟ କରିନେବା, ଠିକ୍ ଅଛି। ତ ଦେଖନ୍ତୁ, ଲେୟାରକୁ ପୁଣି ଥରେ ଯିବା, ଟେକ୍ସଟକୁ ଯିବା, ଟେକ୍ସଟକୁ ଯାଇକରି ଆମେ ଏଠି ପେଷ୍ଟ କରିନେବା, ଠିକ୍ ଅଛି। ତ ଦେଖନ୍ତୁ, ପୁଣି ଫଣ୍ଟକୁ ଯିବା, ଫଣ୍ଟକୁ ଯାଇକି ଫଣ୍ଟ ଦେଇଦେବା। ତାପରେ ଦେଖନ୍ତୁ, କଲର୍ ମଧ୍ୟ ଆର ଚେଞ୍ଜ କରିଦେବା। ଆମେ କଲର୍କୁ ଯିବା, କଲର୍କୁ ଯାଇକି ଆମେ ଯେଉଁ କଲର୍ ଚାହିଁଲେ ଆମେ ସେଇ କଲର୍କୁ ଏଠୁ ସେଟ୍ କରିପାରିବା, ଠିକ୍ ଅଛି। ତ ଦେଖନ୍ତୁ, କଲର୍ ମଧ୍ୟ ମୁଁ ଏଠି ସେଟ୍ କରିଦେଲି, ଠିକ୍ ଅଛି। ତ ଦେଖନ୍ତୁ, କଲର୍ ମଧ୍ୟ ସେଟ୍ ହେଇଗଲା। ଆଉ ଆକୁ ମଧ୍ୟ ଇନ୍ ଆନିମେସନ୍ ଦେଇଦେବା, ଯେଉଁଟାକି ଲେଟର୍ ବାଇ ଲେଟର୍ ରଖିଲେ ଭଲ ହେବ। ତ ଲେଟର୍ ବାଇ ଲେଟର୍ ରଖିଦେଲେ, ପୁଣି ଆକୁ 1.5 ସ୍ପିଡ଼ ରଖିଦେଲେ, ତ ଏଟାକୁ କ୍ଲିକ୍ କରିନେଲେ, ଓକେ। ପୁଣି ଥରେ ଆମେ ଏଟାକୁ ପ୍ଲେ କରିକି ଦେଖିବା କେମିତି ପୁଣି ଆସୁଛି, ଠିକ୍ ଅଛି। ତ ଦେଖନ୍ତୁ,
କିଏ ଗଢ଼ି ଦେଲା ଜାଣେ ନା।
ତ ଠିକ୍ ଅଛି। ତ ଏଇଟା ଗୀତଟା ପୁଣି ସରିଯାଉଛି। ତ ଏଇଟା ଦୁଇଟି ଯାକ ଆମେ ଏଠୁ ମାନେ ଆଉଟ୍ ଆନିମେସନ୍ ଆକୁ ସେଟ୍ କରିବାକୁ ପଡ଼ିବ, ଠିକ୍ ଅଛି।
ଜାଣେ ନା ପ୍ରଥମ ଥର ମୁଁ।
ତ ଦେଖନ୍ତୁ, ଏବେ ଗୀତଟା ସରିଗଲା। ତ ଦେଖନ୍ତୁ, ଏଇଟା ଆମେ ଏଠୁ ଟ୍ରିମ୍ରେ କ୍ଲିକ୍ କରିନେବା। ଟ୍ରିମ୍ରେ କ୍ଲିକ୍ କରିକି ଆମେ ଏଠୁ ରାଇଟ୍ ସାଇଡ଼୍ର ଟ୍ରିମ୍ଟାକୁ କ୍ୱିଟ୍ କରିଦେବା, ଠିକ୍ ଅଛି। ତ କ୍ୱିଟ୍ କରିଦେଲା, ବର୍ତ୍ତମାନ ଆମର ଏଠୁ ଲେଖାଟା ମଧ୍ୟ ସରିଯିବ। ଆଉ ଆକୁ ଆମେ ଆଉଟ୍ ଆନିମେସନ୍ ସେଟ୍ କରିଦେବା, ତ ସେ କେମିତି ଯିବ, ଠିକ୍ ଅଛି। ତ ଆମେ ଦେଖନ୍ତୁ, ଇଏ ସାଇଡ଼୍ରେ ଯିବ। ତ ଆପଣ ଯେଉଁ ଇଫେକ୍ଟ ଦେବାକୁ ଚାହିଁବେ, ସେଇ ଇଫେକ୍ଟକୁ ଏଠୁ ସେଟ୍ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଯଦି ଆମେ ସ୍ପିନ୍କୁ ଦେବା, ତାହେଲେ ସେ ବୁଲିକି ଯିବ। ତ ବୁଲିକି ଯିବ, ଏଇଟାକୁ ଆମେ ଏଠୁ ଟିକ୍ କରିନେବା, ଠିକ୍ ଅଛି। ତ ତଳଟା ମଧ୍ୟ ଆମେ ଏଠୁ ଦେଇଦେବା। ଯେଉଁଟା ଚାହିଁଲେ ଆପଣ ଆଉଟ୍ ଆନିମେସନ୍ ଆମ ଯେମିତି ଭଲ ଲାଗିବ, ସେମିତି ଆପଣ ମଧ୍ୟ ଏଟାକୁ ଦେଇପାରିବେ, ଏଠୁ ସେଟ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଆମର ବର୍ତ୍ତମାନ ଦୁଇଟା ଯାକ ସେଟ୍ ହେଇଯାଇଛି ସକ୍ସେସଫୁଲ୍ ଭାବରେ, ଠିକ୍ ଅଛି। ତ ଦେଖନ୍ତୁ, ପୁଣି ଥରେ ପ୍ଲେ କରିକି ଆମେ ଟିକେ ଦେଖିନେବା ଏଇଠୁ। ତାପରେ ଦେଖନ୍ତୁ, ପୁଣି ଥରେ ଆମେ ଏଇଠୁ ଆମର ନୂଆ ଯେଉଁ ଆସିବ, ଆମେ ପୁଣି ଆକୁ ଏଇଠୁ ଆଡ଼୍ କରିବା, ଠିକ୍ ଅଛି। ତାପରେ ଦେଖନ୍ତୁ, ପୁଣି ଥରେ ଆମେ ଯିବା ଏଇଠି ପ୍ରଥମ ଥର। ଦେଖନ୍ତୁ, ଏଇଟା ପ୍ରଥମ ଥରକୁ ଆମେ ଏଇଠୁ କ୍ଲିକ୍ କପି କରିନେବା। ଏଠୁ କପି ହେଇଗଲା। ତାପରେ ଆମେ ଏଠୁ ପେଷ୍ଟ କରିନେବା ପୁଣି ଥରେ, ଠିକ୍ ଅଛି। ତ ଦେଖନ୍ତୁ, ଲେୟାରକୁ ପୁଣି ଥରେ ଯିବା। ଲେୟାରକୁ ଗଲା ପରେ ଦେଖନ୍ତୁ, ଟେକ୍ସଟକୁ ଯିବା। ଟେକ୍ସଟକୁ ଯାଇ ପୁଣି ଥରେ ଆମେ ଏଠୁ ସେଟ୍ କରିନେବା, ଠିକ୍ ଅଛି। ତ ଏଇଟାକୁ ପୁଣି ଥରେ ଆମେ ଏଠି ସେଟ୍ କରିଦେଲେ ତାର ଜାଗା। ତାପରେ ପୁଣି ଆମେ ଯାଇକି ଫଣ୍ଟ ସେଟ୍ କରିନେବା। ଫଣ୍ଟ ସେଟ୍ ହେଲା ପରେ ଦେଖନ୍ତୁ, ପୁଣି ଆମେ ତାକୁ କଲର୍ ମଧ୍ୟ ଏଠୁ ସେଟ୍ କରିପାରିବା। ଯେଉଁ କଲର୍ ଆମେ ଦରକାର ଆମେ ଦେଇକି ସେଇ କଲର୍ ଆମେ ଏଠୁ ତାକୁ ଦେଇପାରିବା, ଠିକ୍ ଅଛି। ତ କଲର୍ ଦେଖନ୍ତୁ, କଲର୍ ମଧ୍ୟ ଏଠୁ ସେଟ୍ ହେଇଗଲା। ତାପରେ in animation letter by letter ଆମେ ସେଟ୍ କରିନେବା। ତ ଦେଖନ୍ତୁ, ପୁଣି ଆର ସ୍ପିଡ଼ ମଧ୍ୟ ଆର ଏଠି ସେଟ୍ କରିନେବା ଆପଣ। ସେଟ୍ ହେଇଗଲା। ତାପରେ ଦେଖନ୍ତୁ, ଆକୁ ଆମେ ପୁଣି ପ୍ଲେ କରିକି ଟିକେ ଦେଖିବା, ଠିକ୍ ଅଛି।
ପ୍ରଥମ ଥର ମୁଁ।
ଦେଖନ୍ତୁ, ପୁଣି ଆମର ଏଇଟା ଏଠୁ ସରିଯାଉଛି। ତାପରେ ଦେଖନ୍ତୁ, ଆମେ ସେକେଣ୍ଡଟା ମଧ୍ୟ ଆଣିକି ଏଠୁ ପେଷ୍ଟ କରିବାକୁ ଆମକୁ ପଡ଼ିବ, ଠିକ୍ ଅଛି। ତ ଦେଖନ୍ତୁ, ପୁଣି ଏଠୁ କପି କରିନେବା। କପି କରି ଏଠି ପୁଣି ଥରେ ଆମେ ପେଷ୍ଟ କରିନେବା, ଠିକ୍ ଅଛି। ତ ଲେୟାରକୁ ଯିବା, ଲେୟାରକୁ ଟେକ୍ସଟକୁ ଯିବା। ଟେକ୍ସଟକୁ ଗଲା ପରେ ଦେଖନ୍ତୁ, ଏମା ଏଇଟା ଏଠି ପୁଣି ଥରେ ଏଟାକୁ ପେଷ୍ଟ କରିନେବା। ପେଷ୍ଟ କଲା ପରେ ଦେଖନ୍ତୁ, ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କଲା ପୁଣି ଆମର ଏଇଟା ଆସିଗଲା। ତ ଏଇଟାକୁ ଆମେ ଯେଉଁଠି ଚାହିଁଲେ ସେଇଠି ଆକୁ ସେଟ୍ କରିପାରିବା, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଟିକେ ଉପରେ ରଖିଦେବା, ଏଇଟା ପୁଣି ଆମେ ତଳେ ରଖିଦେବା, ଠିକ୍ ଅଛି। ତ ଏମିତି ଭଳି ଭାବରେ ପୁଣି ଫଣ୍ଟକୁ ଯିବା। ଫଣ୍ଟକୁ ଯାଇକି ଏଇଟା ଫଣ୍ଟ ସିଲେକ୍ଟ କରିନେବା, କେଉଁ ଫଣ୍ଟ। ତାପରେ ଦେଖନ୍ତୁ, ପୁଣି ଥରକୁ କଲର୍ ମଧ୍ୟ ଅଲଗା କିଛି କଲର୍ ଆକୁ ଦେଇଦେବା। ତ ସବୁ ଫଣ୍ଟ ଅଲଗା ଅଲଗା କଲର୍ ରଖନ୍ତୁ, କାହିଁକିନା ମାନେ ଭଲ ଲାଗିବ ଏମିତି ଅଲଗା ଅଲଗା କଲର୍ ରଖିଲେ, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଆସିଗଲା। ତାର ଇନ୍ ଆନିମେସନ୍ ଦେଇଦେବା ଲେଟର୍ ବାଇ ଲେଟର୍। ତାପରେ ଦେଖନ୍ତୁ, ଲେଟର୍ ବାଇ ଲେଟର୍, ଠିକ୍ ଅଛି। ତାର ସ୍ପିଡ଼ ମଧ୍ୟ ଏଠି ସେଟ୍ କରିନେବା। ସ୍ପିଡ଼ ସେଟ୍ ହେଇଗଲା। ତାପରେ ତାକୁ ଆଉଟ୍ ଆନିମେସନ୍ ମଧ୍ୟ ତାକୁ ସେଟ୍ କରିନେବା, ଠିକ୍ ଅଛି। ତ ଆଉଟ୍ ଆନିମେସନ୍ ଆକୁ ଯେଉଁଟା ଚାହିଁଲେ ଆପଣ ଏଇଠୁ ସିଲେକ୍ଟ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଆଉଟ୍ ଆନିମେସନ୍ ମଧ୍ୟ ଠିକ୍ ଆର ସେଟ୍ ହେଇଗଲା। ଆଉ ପୁଣି ଆର ମଧ୍ୟ ଆମେ ଆଉଟ୍ ଆନିମେସନ୍କୁ ସେଟ୍ କରିନେବା, ଠିକ୍ ଅଛି। ଆପଣ ଯେଉଁ ଷ୍ଟାଇଲ୍ର ଚାହିଁବେ, ଆପଣ ସେଇ ଷ୍ଟାଇଲ୍ରେ ଆପଣ ଏଟାକୁ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ ପ୍ଲେ କରିକି ସବୁ ଦେଖାଇ ଦେଉଛି। ତ ଏମିତି ଭଳି ଭାବରେ ଆପଣ
କୋଉଠି
ସବୁ ଗାନା ମାନେ ଗୀତକୁ ଆପଣ ଏମିତି ହ୍ୱାଟ୍ସଅପ୍ ଷ୍ଟାଟସ୍ ପାଇଁ କିମ୍ବା ଆପଣ ସେୟାର ଚାଟ୍ ପାଇଁ ସବୁ କ୍ରିଏଟିଭ୍ ନିଜେ ନିଜେ କରିପାରିବେ। ତା ସାଥିରେ ଆପଣ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ୟାକୁ ସେୟାର କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଲମ୍ବା ହେଇଗଲା।
ପଡ଼ିଲି ହେଲି ତୋର ଦିବାନା, ପ୍ରେମରେ ପଡ଼ିଲି।
ଦେଖନ୍ତୁ, ଏଇଟା ସରିଯାଉଛି। ତ ଏଇଟାକୁ ଆମେ ଏଇଟା ଛୋଟ କରିନେବା। ଠିକ୍ ଅଛି। ତ ଆପଣ ଧୀରେ ଧୀରେ ନିଜେ ନିଜେ କଲା ପରେ ଆପଣଙ୍କୁ ସବୁ ପ୍ରକାର ଆଇଡ଼ିଆ ଆସିଯିବ, କେମିତି ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍, ସବୁ ପ୍ରକାର ଆପଣଙ୍କୁ ଆଇଡ଼ିଆ ଆସିଯିବ ଆଉ ଆପଣ ସବୁ ପ୍ରକାର ନିଜେ ନିଜେ ତିଆରି କରିପାରିବେ। ତା ସାଥିରେ ମୁଁ କାଇନ୍ ମାଷ୍ଟରର ମଧ୍ୟ ଟ୍ୟୁଟୋରିଆଲ୍ କରିଛି, ଯେଉଁଟାକି ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ କାଇନ୍ ମାଷ୍ଟର ବିଷୟରେ ପୁରା ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ସେ ଭିଡ଼ିଓକୁ ଦେଖି ନିଅନ୍ତୁ, ଯାହାଫଳରେ କି କାଇନ୍ ମାଷ୍ଟର ଆପଣଙ୍କୁ ସବୁ ପ୍ରକାର ଟୁଲ୍ସ କେମିତି ୟୁଜ୍ କରାଯାଏ, କେଉଁ ଟୁଲ୍ସ କେମିତି କାମ କରିଥାଏ, ସବୁ ପ୍ରକାର ଆପଣଙ୍କୁ ନଲେଜ ଆସିଯିବ, ଯାହାଫଳରେ କି ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ କିମ୍ବା ସବୁ ପ୍ରକାର ଭିଡ଼ିଓକୁ ଆପଣ ଏଡ଼ିଟିଂ ଅତି ସହଜରେ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ କ୍ରିଏଟ୍ କରିକି ଏଇଠି ଦେଖେଇଦେଲି, ମାନେ ଗୀତ ଆସିଲା ପରେ କେମିତି ମାନେ ଲେଖା ଆସିବ। ଆପଣ ଏମିତି ଭଳି ଭାବରେ ଯେତେ ଲମ୍ବାର ଗୀତକୁ ଚାହିଁଲେ ସେତେ ଲମ୍ବା ଆପଣ ଏଇଠୁ ତିଆରି କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟା ମଧ୍ୟ ଆପଣଙ୍କୁ ପୁରା କ୍ରିଏଟିଂ କରିକିରି ତ ଦେଖେଇଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ଏଇଠୁ ଟିକେ କରିକି ଦେଖେଇଦେଲି। ତ ଆପଣ ଏମିତି ଭଳି ଭାବରେ ଆପଣ ପୁରା ତାକୁ ଯେମିତି ଚାହିଁଲେ ସେମିତି ଆପଣ ତାକୁ କ୍ରିଏଟ୍ କରିବେ ଆଉ ଯେତେ ଲମ୍ବା ଚାହିଁଲେ ସେତେ ଲମ୍ବା ମଧ୍ୟ ଆପଣ କ୍ରିଏଟିଂ କରିପାରିବେ। ତା ସାଥିରେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ହେଉ କିମ୍ବା ଆପଣ ସେୟାର ଚାଟ୍ରେ ହେଉ, ଯେଉଁଠି ଚାହିଁଲେ ଆପଣ ସେଇଠି ସେୟାର କରିପାରିବେ। ଠିକ୍ ଅଛି। ତ ଏଇ ଭିଡ଼ିଓଟା ମଧ୍ୟ ମୁଁ ପୁରା ତିଆରି କରିଛି ଆଉ ସେ ଭିଡ଼ିଓଟାକୁ ମୋ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେଇଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ସେ ଭିଡ଼ିଓଟା କେମିତି ହେଇଛି, ତାହେଲେ ଆପଣ ଯାଇକରି ସେଇ ଭିଡ଼ିଓଟାକୁ ଡାଉନଲୋଡ଼ କରିକି ନିଜ ମୋବାଇଲରେ ଆପଣ ଦେଖିପାରିବେ ଆଉ ଏ ଭିଡ଼ିଓଟା କେମିତି କ୍ରିଏଟିଂ ହେଇଛି ଆଉ କେତେ ମାନେ ସୁନ୍ଦର ଭାବରେ ଆକୁ ତିଆରି କରାଯାଇଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଥିଲା କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଏମିତି କିଛି ସବୁବେଳେ ଏଡ଼ିଟିଂରୁ ହେଉ କିମ୍ବା ନୂଆ ନୂଆ ଟେକ୍ନିକାଲ ହେଉ କିମ୍ବା ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମର ଫାଷ୍ଟ ଓଡ଼ିଆ ଟି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, ଯାହାଫଳରେ କି ଆମେ ନେକ୍ସଟ ଟାଇମ୍ରେ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଆପଣ ସର୍ବପ୍ରଥମେ ସବୁ ପ୍ରକାର ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଆସିକି କିଛି ନୂଆ ଭିଡ଼ିଓ ନୂଆ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।